ଭୁବନେଶ୍ୱରରେ ଇଫତାର ପାର୍ଟିରେ ଯୋଗ ଦେଲେ ସର୍ବଧର୍ମର ଲୋକେ। ଏକାଠି ହୋଇ ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟଙ୍କ ସହ ମିଶି କଲେ ଇଫତାର ପାର୍ଟି। ଏହି ମାସକୁ ମୁସଲମାନଙ୍କ ରମଜାନ ମାସ ଓ ଧର୍ମ ମାସ ବୋଲି ଗଣନା କରାଯାଇଥାଏ। ଏହି ମାସରେ ମୁସଲମାନମାନେ ଆଲ୍ଲାଙ୍କ ଉପରେ ବିଶ୍ୱାସ ରଖି ଦିନରେ ଉପବାସ ରହି ରୋଜା ରଖିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରୋଜା ଫିଟାଇ ଭୋଜନ କରିଥାନ୍ତି। ଗତକାଲି ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ହଜାରରୁ ଉର୍ଦ୍ଧ୍ୱ ମୁସଲମାନ ଭାଇଙ୍କ ସହ ହିନ୍ଦୁ, ଖ୍ରୀଷ୍ଟିଆନ, ମାରୱାଡ଼ି, ପଞ୍ଜାବୀ ସମାଜ ସହ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ଇଫତାର ପାର୍ଟିରେ ସାମିଲ ହୋଇଥିଲେ। ମସଜିଦ୍ ପକ୍ଷରୁ ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଆଉ ସପ୍ତାହେ ପରେ ଏହି ମାସ ଶେଷରେ ଚାନ୍ଦ ଦେଖିବା ପରେ ଇଦ୍ ପର୍ବକୁ ବହୁ ଧୁମଧାମରେ ପାଳନ କରିବା ନେଇ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ମସଜିଦ୍ କର୍ମକର୍ତ୍ତା।
ଉତ୍ସାହିତ କରିବ ଏବଂ ଇଏଟା ପ୍ରଥମ ଥର ନୁହଁ, ବହୁତ ବର୍ଷ ହେଲା ଏମାନେ ପାଳନ କରନ୍ତି ଏଇଭଳି। ଆମେ ମଧ୍ୟ ତାଙ୍କୁ ଆମନ୍ତ୍ରିତ କରୁ ନିଜ ଫଙ୍କସନ୍ସକୁ, ସିଏ ଆମନ୍ତ୍ରିତ କରନ୍ତି ଆଉ ବହୁତ ସୁନ୍ଦର ଭାବରେ, ବହୁତ ଶାନ୍ତି ଶୃଙ୍ଖଳାରେ ପରସ୍ପରର ପର୍ବକୁ ପାଳନ କରୁ, ପରସ୍ପରର ଧାର୍ମିକ ତ୍ୟାଗକୁ ମଧ୍ୟ ଆମେ ସମ୍ମାନ କରୁ ଏବଂ ତାଙ୍କର ଦୁଃଖ ଓ ସୁଖରେ ପରସ୍ପରର ସମ୍ମିଳିତ ହଉ।
भाईचारा तो हमारा वो तो एक मौका है मिलने जुलने का, लेकिन चलता है हम लोग भाईचारा ऐसे ही सबके साथ है, कोई प्रॉब्लम।
आपका जो फंक्शन हो रहा है वो
इनको हम लोग बहुत बार भी बुलाए हैं हम लोग का फंक्शन में, आपका मस्जिद वालों को, और सम्मानित भी किए हैं। सब कम्युनिटी को बुलाए थे, जैसे आप बुलाए हैं। हम सब मारवाड़ी कम्युनिटी, मुस्लिम, हिंदू समाज, राम मंदिर, सबको बुला के भी हम एक साथ कभी कभी फंक्शन करते हैं।
ଗୋଟେ ଭାଇଚାରା ପାଇଁ ଗୋଟେ ସମସ୍ତଙ୍କୁ ଆମେ ଡାକିଛୁ, ଶିଖ କମ୍ୟୁନିଟି, ମାରୱାଡ଼ି କମ୍ୟୁନିଟି, ଯେତେ ଆମେ କମ୍ୟୁନିଟି ବାଲାଙ୍କୁ ଡାକିକେ ଆମେ ଗୋଟେ ଭଲ ପୈଗାମ ଚାହୁଁଛୁ। ଆମେ ଭାଇଚାରାର ଗୋଟେ ପୈଗାମ ଚାହୁଁଛୁ କି ଆମର ଗୋଟେ ଭାଇଚାରା ନୀତି କେମିତି ସବୁ ରହୁ। ଆଉ ସେମାନେ ବି ଆସିଲେ ବହୁତ ଖୁସି ହେଲା। ଯେମାନଙ୍କୁ ଯାହା ଯାହା ଡାକିଛୁ ସେମାନେ ଆସିଲେ, ବହୁତ ଖୁସି ଲାଗିଲା। ବହୁତ ଏମିତି ଆମର ଆଗେ ବି ଏମିତି ଭାଇଚାରା ଆମକୁ ବରକରାର।